ମଦ ମାଫିଆଙ୍କ ଆତଙ୍କରାଜ। ଗାଁ ଦାଣ୍ଡରେ ପିଟି ପିଟି ମାଡ଼ ଦେବାକୁ ବି ପଛାଇଲେ ନାହିଁ। ସେମାନଙ୍କ ଚୋରା ନିଶା କାରବାର ବିରୁଦ୍ଧରେ ମୁହଁ ଖୋଲିବା ପଡ଼ିଲା ମହଙ୍ଗା। ମାହାଙ୍ଗା ଥାନା ମଧୁପୁର ଅଞ୍ଚଳରେ ଆଲୋଡ଼ନ। ହତ୍ୟାକାଣ୍ଡ ପରଠୁ ଅଭିଯୁକ୍ତ ନିଶା ବେପାରୀଙ୍କ ପରିବାର ଗାଁରୁ ଫେରାର। ଆମେ ମଦ ବିକ୍ରି କରିବୁ, ଆମେ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେବ ତ ପୁରା ସଫା କରିଦେବୁ, କେହି ପିଠିରେ ପଡ଼ିବେ ନାହିଁ। ଏଭଳି ଧମକ ଚମକ ଦେଇ ଅବାଧରେ ଚୋରା ନିଶା କାରବାର ଚଳାଇ ଆସୁଥିଲେ କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳ ମଧୁପୁର ଗାଁର ରାଜେନ୍ଦ୍ର ବେହେରା ଓ ରବୀନ୍ଦ୍ର ବେହେରା। ଏହି ବାପ ପୁଅ ଯୋଡ଼ିଙ୍କୁ ସହାୟତା ଯୋଗାଉଥିଲେ ପରିବାରର ମହିଳା ସଦସ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, ଗୟାଧର ବେହେରା ଏମାନଙ୍କ ବିରୁଦ୍ଧରେ ଯାଉଥିବା ସନ୍ଦେହରେ ଗୁରୁବାର ସନ୍ଧ୍ୟାରେ ମଦ ମାଫିଆଙ୍କ ପକ୍ଷରୁ ଅଚାନକ ଆକ୍ରମଣ ଆରମ୍ଭ ହୋଇଗଲା। ଗାଁ ଦାଣ୍ଡରେ ଗୁଡ଼େଇ ତୁଡ଼େଇ ପିଟିଦେଲେ ଗୟାଧରଙ୍କୁ। ତେବେ ଆକ୍ରମଣ ଏତେ ଶକ୍ତ ଥିଲା ଯେ ଘଟଣାସ୍ଥଳରେ ହିଁ ଗୟାଧରଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା କୁହାଯାଇଛି। ସ୍ଥାନୀୟ ଲୋକେ ଗୟାଧରଙ୍କୁ ଉଦ୍ଧାର କରି ପ୍ରଥମେ ଜଗନ୍ନାଥପୁର ସରକାରୀ ହସ୍ପିଟାଲ ଏବଂ ସେଠାରୁ ମାହାଙ୍ଗା ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ଉତ୍ତେଜନା ଆଶଙ୍କାକୁ ଏଡ଼ାଇବାରେ ଗୟାଧର ବେହେରାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଗତ ରାତିରେ ସ୍ଥାନାନ୍ତର କରାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାରୀମାନେ ଗତ ରାତିରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏସ୍ଡିପିଓ ପ୍ରଶାନ୍ତ ମାଝୀ ଏବଂ ଆଇଆଇସି ନିହାର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ମାହାଙ୍ଗା ଥାନାର ମହିଳା ସବ୍ ଇନ୍ସପେକ୍ଟର ଚିନ୍ମୟୀ କର, ନରେନ୍ଦ୍ର ଖୁଟିଆ, ଅନିଲ ନାୟକ ପ୍ରମୁଖ ଅଭିଯୁକ୍ତ ଗାଁ ଏବଂ ବିଭିନ୍ନ ସ୍ଥାନରେ ଥିବା ସମ୍ପର୍କୀୟମାନଙ୍କର ଉପରେ ଛାପା ମାରିବା ସହ ତଲାସି ଜାରି ରଖିଥିଲେ। ଏଭିଓ ଶେଷରେ ହତ୍ୟାକାରୀଙ୍କୁ ଧରିବାରେ ପୋଲିସକୁ ମିଳିଛି ବଡ଼ ସଫଳତା।
ସ୍ୱାମୀ ଚା ପିଇକି ବନ୍ଧୁକୁ ଯାଇଥିଲେ। ଚଗ, ତା ସ୍ତ୍ରୀ ଆଉ ତାର ଦି ପୁଅ ମିଶିକି ବାଡ଼େଇଲେ। ତାଙ୍କର ଦି ଭାଇ, ଦାଦା ପୁଅ, ବଡ଼ବାପା ପୁଅ ମଦ ବେପାର କରନ୍ତି ବହୁତ ଦିନ ହେଲା। ତାକୁ ବହୁତ ଲୋକ ରୋକିଲେ, ରୋକି ହେଲେ ନାହିଁ। ତାପରେ ଏ ବାବଦରେ ଯେଉଁ ଫାଣ୍ଡିକି ବି ଯାଇଥିଲା, ଏ ଲୋକ ଯାଇଥିଲେ, ସିଏ କିଛି ବୁଝିଲେ ନାହିଁ। ତାପରେ ପୁଣି ଇଏ ଯାଇଥିଲେ କାଲି ଚା ପିଇକି ବନ୍ଧୁକୁ ଯାଇଥିଲେ। ତାକୁ ଇଟା ପକେଇକିରି, ପଥର ପକେଇକିରି, ଏ ପଟାରେ ବାଡ଼େଇକିରି ତାକୁ ଏ ଛାତିକି ପଥର ପକେଇଲେ। ପକେଇ ବାଡ଼େଇ ବାଡ଼େଇ ତାକୁ ସେଇଠି ମାରିଦେଲେ। ଚଗ, ତା ସ୍ତ୍ରୀ କେତକୀ, ତା ଦି ପୁଅ ତାକୁ ବାଡ଼େଇଛନ୍ତି। ତାଙ୍କ ମୁଁ ଚାହୁଁଛି ମୋତେ କେମିତି ନ୍ୟାୟ ମିଳିବ, ତାଙ୍କୁ ଫାଶୀ ହଉ, ମଦ ଦୋକାନ ବନ୍ଦ ହଉ।
ଆମ ଗାଁରେ ଦୀର୍ଘ ଦିନ ଚାଲିଛି ମଦ ବେପାର। ଏ ଯେଉଁ ଯିଏ ମାଇଲା ଆଉ ଯିଏ ଆଉ ଗୋଟେ ଜଣେ ଅଛି, ଦୁଇ ଜଣ ଏମାନେ ମଦ ବ୍ୟବସାୟ କରୁଛନ୍ତି। ଯେତେ ବିରୋଧ କଲେ ବି ଏ ଫାଣ୍ଡିବାଲା କିଛି ଶୁଣୁନାହାନ୍ତି। ଏଠି ରାଜନୀତିକ ପ୍ରେସର ପଡ଼ିକି ସେ ଆଉ କିଛି ଶୁଣୁନାହାନ୍ତି। ଏଠି ମଦ ବେପାର ଚାଲିଲା, ଆମେ ବରାବର ବିରୋଧ କରିକି ଆସୁଛୁ, ଏ ମଦ ବେପାର ବନ୍ଦ ହଉ। ଆଉ ଏ ମଫସଲ ଗାଁଟା ଅଛି, ସେ ବନ୍ଦ କରିବା ନାଁ ବି ଧରୁନାହାନ୍ତି। ତାପରେ ଉଭୟଙ୍କର ଭାଗ ବେପାରୀ ହେଲା। ହେଲା ପରେ ମୋତେ ସେ ପଚାରିଲେ ଚଗକୁ, ସେ କହିଲେ ଆମର 3-3 ଲକ୍ଷ 6 ଲକ୍ଷ ଲାଭ ହେଇଥିଲା, ଆଉ 3 ଲକ୍ଷ ବାଣ୍ଟିକି ଦେଲୁ, ଆଉ ସେ କାହିଁ ମଦ ବେପାର ବନ୍ଦ କରିନି? ମୋତେ ଗାଁ ବାଲା ଲେଖା ଲେଖି ବନ୍ଦ କରିଛନ୍ତି, ମୁଁ କାହିଁ ବନ୍ଦ କରିବିନି? ତାର ମାର୍କେଟ ଅତି ଉଦ୍ଧତ ମାକିନାଟା, ଏତେ ବଦମାସ ମାକିନା ସେ ଅଛି। ତା ଆଗରୁ ମାନେ ଦୁଇଟା ଲୋକ ବାଡ଼େଇଯିବି ସେ ଲୋକ। ଏମାନେ କିଛି ବୁଝୁନାହାନ୍ତି। ଫାଣ୍ଡିକୁ ଏମାନେ ଯେଉଁ ଝାମେଲା ହେଲା, ଫାଣ୍ଡି ଗଲେ ବେପାର ଦେବା ପାଇଁ, ଫାଣ୍ଡିବାଲା ଯିଏ ଅଛି ସେ କ'ଣ ନବୀନ ପଟ୍ଟନାୟକ ଯେମିତି ପ୍ରେସର ପକାଉଛି, ସେମିତିଆ ପ୍ରେସର ତା ପଡ଼ୁଛି ତା ଉପରେ, ମାନେ ତା ଉପରକୁ ଏମିତିଆ ସେ କିଛି ବୁଝୁନି। ଏ ଫାଣ୍ଡି ଏଫଆଇଆର ଦେଲେ, ଏଫଆଇଆର 4 ଦିନ ହେଲାଣି, ସେ 4 ଦିନ ଷ୍ଟେପ୍ ନେଇଥିଲେ ଏମିତି ହେଇନଥାନ୍ତା ଆଜି।
କଟକରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।